ମାନେ ଏଇଟା ବଡ଼ ବଡ଼ ବିଲ୍ଡିଂ ନୁହେଁ ଏଇଟା। ଫାଷ୍ଟ ଅର୍ଡ଼ର ପିକଅପ୍ କରିବା ଅଛି, 5 କିଲୋମିଟର ଯିବାକୁ ପଡ଼ିବ। ବର୍ତ୍ତମାନ ଯିବା। ଏ ବଡ଼ ବଡ଼ ବିଲ୍ଡିଂ ସବୁ। ଏଇଟା ହେଉଛି KFC। Hi friend, good morning. Time ବର୍ତ୍ତମାନ 7:30 8 ବାଜିଛି। ଏବେ ମୁଁ ଉଠି ଯାଇଛି। ଆଉ ଆଜି କ'ଣ ନା, କାଲି ରାତିରେ ଯେଉଁ ଆସିଥିଲି 2:30 ବେଳେ ରାଇଟ୍ ଟାଇମ୍ରେ ଆସି 2:30ରେ ଆସି ଶୋଇଗଲି। ଆଉ ରାପିଡ଼ୋ ପାଇଁ ଯାଇନାହିଁ। ସକାଳୁ ଦାଦା ପଳେଇଛନ୍ତି 4ଟାରେ ଉଠି, ମୁଁ ଘଣ୍ଟେ ପାଇଁ ସେଥିପାଇଁ ଯାଇନାହିଁ। କାହିଁକିନା ସକାଳୁ ଉଠି ଟିକେ ବୁଲାବୁଲି କରୁଛି, କାହିଁକିନା ସକାଳୁ ତ ମୋର ଅଭ୍ୟାସ ଅଛି ବାଡ଼ିରେ ବୁଲିବା ନା। ଏଠି ସେସବୁ ନାହିଁ, ଟିକେ ଇଆଡ଼େ ଟିକେ ବୁଲାବୁଲି କରିବା ଅଧଘଣ୍ଟେ ଘଣ୍ଟେ, ତାପରେ ଖାଇ ପିଇକି ପୁଣି ଡ୍ୟୁଟି ବାହାରିଯିବା। ଏଇଟା ହେଉଛି ଆପାର୍ଟମେଣ୍ଟ, ୟାରି ଭିତରେ ଆମେ ରହୁଛେ। ସବୁ ଅଳିଆ ସଫା ହେଉଛି। ୟାରି ଭିତରେ ଆମେ ରହୁଛେ। ଏଇ କୁତ୍ତା ହେଉଛି, ଏସବୁ ଚିହ୍ନନ୍ତି ମଣିଷକୁ। କାଲି ଯେଉଁ 3ଟାରେ ମୁଁ ଡ୍ୟୁଟି କରୁଥିଲି, ମୋ ସହିତ ଗୋଟେ ଅସୁବିଧା ହେଲା। କ'ଣ ନା, ଗୋଟେ ଟୋକାଟେ କ'ଣ କରିଛି ନା, ମୋରି ଏଜ୍ର, ମଦ ପିଇଛି ଟାଙ୍କେ। ମୋତେ କହିଲା କ୍ୟାନସେଲ୍ କର। ମୁଁ କ୍ୟାନସେଲ୍ କରିଦେନି। କ୍ୟାନସେଲ୍ କଲା ପରେ ଖାଦ୍ୟ ନେଇକି ପଳେଇଲା। ସେଠୁ କଷ୍ଟମର୍ କେୟାରକୁ ଫୋନ୍ କରି OTP ମାଗିକି ପୁଣି ମୁଁ ଆସିଲି। ମାନେ ଯେଉଁମାନେ ବେଙ୍ଗଲୋରରେ କାମ କରୁଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଟିକେ ସାବଧାନରେ କାମ କରିବେ, କାରଣ କିଛି ବଦମାସ ଲୋକ ବି ଅଛନ୍ତି ଏଠି। ଏଇଟା ଆପାର୍ଟମେଣ୍ଟ ଭିତରେ, ମାନେ ଏଇଟା ବଡ଼ ବଡ଼ ବିଲ୍ଡିଂ ନୁହେଁ, ଏଇଟା ଯିଏ ଯାହା ଜାଗା କିଣିକି ଘର କରିକି ଅଛନ୍ତି। ଏଇ ସେଇଟା ହେଉଛି ବଡ଼ ବଡ଼ ବିଲ୍ଡିଂ ଯେଉଁ ଆପାର୍ଟମେଣ୍ଟ, ସେଭଳିଆ ନୁହେଁ। ଏସବୁ ଜାଗା ସେପାରେଟ୍ ଯା କରିକି ଅଛନ୍ତି। ଏଇଟା ପୁରା ଏରିଆ ଦେଖ। ଏଇଟା କି ଗଛ କଣ? କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାର କେମିତି ଦେଖ ପୁରା ହେଇଛି ଫଳ ପୁରା ଭର୍ତ୍ତି। ଏସବୁ ଆପାର୍ଟମେଣ୍ଟ ଭିତରେ ଦେଖ, ଯିଏ ଯାହା ଘର କିଣିକି ଅଛନ୍ତି। ସବୁଠୁ ଘର କିଣିକି ହିଁ ରହିବା ଭଲ, ମାନେ ଯେ ଘର କରିକି। ଏ ଯେଉଁ ବିଲ୍ଡିଂରେ ରହୁଛନ୍ତି, ସେଟା ବାଜେ ହେଇଯାଏ। ଏକ ବିଲ୍ଡିଂର ଏଇଟା ରହୁଛନ୍ତି ନା, ଇଏ କିଛି ଫାଇଦା ନାହିଁ। ଏଇଟା ହେଉଛି ଫାଇଦା, ନିଜ ଜାଗାରେ ଘର। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମାନେ ଦାନ୍ତ ଫାନ୍ତ ଘଷାରି ବିସ୍କୁଟ୍ ଫିସ୍କୁଟ୍ ଖାଇଛି। ବର୍ତ୍ତମାନ କ'ଣ ନା ରୋଷେଇ କରିବା। ଦାଦା ନାହାନ୍ତି, କାମରେ ଯାଇଛନ୍ତି, ଆସିବେ 10ଟା ବେଳକୁ। ରୋଷେଇବାସ କରି ଦାଦା ଆସିଲେ ଖାଇବେ। ଦେନ୍ ଖାଇସାରି ମୁଁ 12ଟା ବେଳକୁ ଡ୍ୟୁଟି ପଳାଇବି। ଏଇ ବର୍ତ୍ତମାନ ଶିମ କାଟା ହେଉଛି। ଶିମ ଆଳୁ ଭଜା କରି ଆଉ ତରକାରୀ ଅଛି। ଏଇ ଶିମ ଦେଖ, ଏଠି ଶୁଖିଲା ଶିମ। ଆମ ବାଡ଼ିର କେତେ ବଢ଼ିଆ ଶିମ ବାହାରେ। ଏଠି ସବୁ ଶୁଖିଲା ଶିମ ପୁରା। ମାନେ ମାର୍କେଟରେ ଏଠି ସବୁ ଶୁଖିଲା ଶୁଖିଲା ଜିନିଷ ମିଳୁଛି। କାରଣ ବାଡ଼ିରେ ମୋର ତାଜା ଖାଇବା ଅଭ୍ୟାସ ହେଇଛି, ଗଛ ତୋଳୁଥିନି, ଖାଉଥିନି। ଏ ଜିନିଷ ସବୁ ପସନ୍ଦ ଆସୁନି ବାହାରେ। ମାନେ ବାହାରେ ପଇସା ଅଛି କିନ୍ତୁ ଖାଇବା ଠିକ୍ ନାହିଁ, କାହିଁକି ନା ଜିନିଷ ସବୁ ମିଳୁଛି ଶୁଖିଲା ଶୁଖିଲା ଜିନିଷ ନା, ବୁଝିପାରୁଛ? କିନ୍ତୁ ଗାଁରେ କ'ଣ, ସକାଳୁ ସକାଳୁ ଯେଉଁ ପବନ, ତାଜା ପବନ, ବାଡ଼ିରୁ ତୋଳିକି ତାଜା ଖାଇବୁ, ଦେହ ପାଇଁ ବହୁତ ଉପକାର। କିନ୍ତୁ ଏଠି ରୋଗ ସୃଷ୍ଟି ସବୁ, ଆଉ କିଛି ନାହିଁ। ଟାଇମ୍ ବର୍ତ୍ତମାନ 9:30 ଅଛି। କାଟାକୁଟି ସରିଯାଇଛି। ବର୍ତ୍ତମାନ ରୋଷେଇ କରିବା। ରୋଷେଇ କିଛି ନାହିଁ, ଖାଲି ଭଜା, ଶିମ ଆଳୁ ଭଜା ହେବ। ଦାଦା ଆସିଲେ ଖାଇବେ, ମୁଁ ଖାଇକି ବାହାରିଯିବି। ବର୍ତ୍ତମାନ ରୋଷେଇ ହେଉଛି। ଏଇଟା କଢ଼ାରେ ବସିଛି। ବର୍ତ୍ତମାନ ରୋଷେଇ ଚାଲିଛି। ଏବେ ରୋଷେଇ ଚାଲୁ ଏବଂ ଭିଡ଼ିଓ ଏଡ଼ିଟିଂ କରିବା, କାରଣ ଟାଇମ୍ ହେବନି ଭିଡ଼ିଓ ଏଡ଼ିଟିଂ। ଆଉ ଅଧଘଣ୍ଟା ଲାଗିବ, ଭିଡ଼ିଓ ଏଡ଼ିଟିଂ କରିଦେବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 10:30 ବାଜିଛି। ରୋଷେଇବାସ ସରିଛି, ଗାଧୁଆ ଫାଧୁଆ କରିସାରିଛି, ରେଡ଼ି। ଦାଦା ବର୍ତ୍ତମାନ ଆସିବ ଅଧଘଣ୍ଟେ ଭିତରେ। ଦେନ୍ କ'ଣ କରିବା ନା, ପାଣି ଆଣିବା ପାଇଁ ଯିବା। ପାଣି ସରିଛି। ଆସିଲେ ଖାଇ ପିଇକି 12ଟା 3ଟା ଭିତରେ ବାହାରି ପଳେଇବା କାମ କରିବା ପାଇଁ। ଟାଇମ୍ ବର୍ତ୍ତମାନ 11 ବାଜିଛି। ଦାଦା ଆସିଲେ ଯିବା ପାଣି ଆଣିବା ପାଇଁ ଯିବା। ଏଇ ଦାଦା ପଳେଇ ଆସିଲେ। ଟାଇମ୍ ବର୍ତ୍ତମାନ 12 ବାଜିଛି। ମୁଁ ରେଡ଼ି ହେଇକି ପଳେଇ ଆଇଛି। ବର୍ତ୍ତମାନ ସବୁ ରେଡ଼ି ହେଇଛି। ବର୍ତ୍ତମାନ ବାହାରିଯିବା। ଆଉ କେନ ଆଣିଥିଲି, ଏଇ ଲିଟର କେନ ଅଛି, ବର୍ତ୍ତମାନ ଢାଳିବା। ଟାଇମ୍ ବର୍ତ୍ତମାନ 12:30 ବାଜିଛି, ଅଧଘଣ୍ଟା ହେଇଗଲା। ଏବେ ଫାଷ୍ଟ ଅର୍ଡ଼ର ଏଇଠି ଅଛି। କାଲି ଯେଉଁ ଲାଷ୍ଟ ଅର୍ଡ଼ର ହେଇଥିଲା ରାତିରେ, ସେଇଠିକି ଆସି ବର୍ତ୍ତମାନ ଯିବା ରିସିଭ୍ କରିବା। ରିସିଭ୍ କରିବା ପାଇଁ ଯିବା ବର୍ତ୍ତମାନ। ସେଇଠିକି ଯିବା ବ୍ୟାଗ୍ ରିସିଭ୍ କରିବା ପାଇଁ। ଫାଷ୍ଟ ଅର୍ଡ଼ର ପିକଅପ୍ କରିବା ଅଛି, 5 କିଲୋମିଟର ଯିବାକୁ ପଡ଼ିବ। ବର୍ତ୍ତମାନ ପଳେଇବା, ଖରା ବି ପ୍ରବଳ ହେଉଛି। ବର୍ତ୍ତମାନ ବାହାରିଯିବା ରେଷ୍ଟୁରାଣ୍ଟକୁ। ଏଇଟା ହେଉଛି ବାହାରକୁ ଗାଡ଼ି ଛିଡ଼ା ହେଇଛି। ଏଇ ପ୍ରବଳ ଖରା ହେଇଛି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ଏଠିକି ପଳେଇ ଆଇଛି। ବର୍ତ୍ତମାନ ରିସିଭ୍ କରିବା। ସେକେଣ୍ଡ ଅର୍ଡ଼ର ପାଇଁ ଆସିଛି, ଅର୍ଡ଼ର ପିକ୍ କରିଦେଇଛେ। ବର୍ତ୍ତମାନ ଡେଲିଭରି ପାଇଁ ବାହାରିଯିବା। ଗାଡ଼ି ଛିଡ଼ା ହେଇଛି, ପଳେଇବା। ପ୍ରବଳ ଖରା ହେଇଛି। ବର୍ତ୍ତମାନ ଡେଲିଭରି ପାଇଁ ଆସିଛି, ପଳେଇବା। ଚାଲି ଚାଲି ଯିବା, ଗାଡ଼ି ଆଲାଉ ନାହିଁ, ପଳେଇବା। ବର୍ତ୍ତମାନ ଯିବା। ଏ ବଡ଼ ବଡ଼ ବିଲ୍ଡିଂ ସବୁ। ବର୍ତ୍ତମାନ ମୁଁ ଲିଫ୍ଟକୁ ପଳାଇଛି। ଖରା ପ୍ରବଳ ହେଇଛି, ଆରାମସେ ଯିବା, ଟେନସନ୍ ନେବାନି, କାମ ଆରାମସେ କରିବା। ବର୍ତ୍ତମାନ ଡେଲିଭରି କରିଦେଇଛି। ନେକ୍ସଟ ଅର୍ଡ଼ର ଦେଖିବା କେଉଁଠି କ'ଣ ଆସିବ। ଅର୍ଡ଼ର ଡେଲିଭରି କରୁ କରୁ ଆଉ ଗୋଟେ ଅର୍ଡ଼ର ପଳାଇଛି, 1.5 କିଲୋମିଟର ଦୂର। ବର୍ତ୍ତମାନ ଯିବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ପଳେଇ ଆଇଛି। ଆଉ ନେକ୍ସଟ ଅର୍ଡ଼ର ପିକ୍ କରିବା ପାଇଁ ଯିବା ବର୍ତ୍ତମାନ।
ପ୍ରବଳ ଖରା ହେଇଛି। ଖରାରେ କାମ କରିବା ପାଇଁ ପଡ଼ୁଛି, କିଛି କରିବାର ନାହିଁ, ପେଟ ପାଇଁ ହିଁ ସବୁ କରିବା ପାଇଁ ପଡ଼ିବ। ବର୍ତ୍ତମାନ କରିବା। ପିକଅପ୍ କରିଛି, ଅର୍ଡ଼ର ପିକଅପ୍ଟା ବହୁତ ଭଲ ଅଛି। ବର୍ତ୍ତମାନ ଯିବା ଆଉ ଗୋଟେ ଏଇଠି ପାଖରେ ପିକଅପ୍ କରିବା। ଏଇଟା ଅର୍ଡ଼ର ପିକଅପ୍ କରିଛି, ଗୋଟେ 2 କିଲୋମିଟର, ଗୋଟେ 10 କିଲୋମିଟର ଯିବା। ଟାଇମ୍ ବି ଗୋଟେ ବାହାରିଗଲାଣି। ବର୍ତ୍ତମାନ ଅର୍ଡ଼ର ଦେବା ପାଇଁ ଆଇଛି, ପୁରା ଗଳି ଭିତରେ ଯିବା ପାଇଁ ପଡ଼ିବ, ପୁରା ସିଧା ଯିବା। ଅର୍ଡ଼ର ଡେଲିଭରି କରିଦେଇଛି, ବାକି ଆଉ ଗୋଟେ ଅର୍ଡ଼ର ଆସିଲା 8 କିଲୋମିଟର ଦୂର। ଆଜି 8 କିଲୋମିଟର ଦୂର ସବୁ ପକାଉଛି, ଦେଖିବା କେଉଁଠି କ'ଣ କରିବା, ତାପରେ ଘରକୁ ପଳାଇବା। ଟାଇମ୍ ବର୍ତ୍ତମାନ 3:30 ବାଜିଛି, ଆସି ପହଞ୍ଚି ଯାଇଛି ଏଇ ସବୁ ବିଲ୍ଡିଂ ପାଖରେ। ବର୍ତ୍ତମାନ ଯାଇକି ପଳାଇବା, କାରଣ 3ଟାର ଅଫ୍ କରିବାର ଥିଲା, ଆଉ ଗୋଟେ ଅର୍ଡ଼ର ଆସିଲା, 4ଟା ହେଇଯିବ ଘରକୁ। ଟାଇମ୍ ବର୍ତ୍ତମାନ 3:30 ବାଜିଛି, ଡେଲିଭରି କରିସାରିଛି, ଅଫଲାଇନ୍ ହେଇଛି, ସିଧା ଘରକୁ ପଳାଇବା, ଆଉ କିଛି କାମ ନାହିଁ। ଏଇ ବର୍ତ୍ତମାନ ଲିଫ୍ଟକୁ ଯିବା। ଡେଲିଭରି କରିସାରିଛି, ଆଉ ରହିବାନି, ପୁରା ସିଧା ଘରକୁ ପଳାଇବା, ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 7 ବାଜିଛି। 2ଟାର ଆସିନି, 3ଟାର ଆସିନି, 3ଟାର ତ ନୁହଁ, 3:30ର ଆସିନି। ଆସିକି ଶୋଇ ଯାଇଥିଲି 2 ଘଣ୍ଟା। 6ଟା, 6:30, 10 ବେଳକୁ ଉଠିନି। ବର୍ତ୍ତମାନ ଖିଆପିଆ କରିସାରିଛି, ପୁରା ରିଲାକ୍ସ। ବର୍ତ୍ତମାନ ବାହାରି ଯିବା ଡ୍ୟୁଟି ପାଇଁ। କେତେଟା ନା 7ଟା 12ଟା ଯା ବୁକ୍ କରୁଛି, ତାପରେ 2ଟା ଜାଗାର, କାରଣ 2ଟା ଜାଗା ଇନସେଣ୍ଟିଭ୍ 275 ମିଳୁଛି ଗୋଟେ ଏକ୍ସଟ୍ରା କରିବା, ତାପରେ ଘରକୁ ରିଟର୍ନ କରିବା। ଆଉ ଟାଇମ୍ ବର୍ତ୍ତମାନ 7 ବାଜିଛି, ରେଡ଼ି ହେଇକି ପଳେଇ ଯାଇଛି। ପୁରା ଅନ୍ଧାର, ଏଇସବୁ ରାତି ଫାତି ହେଇଯାଇଛି, ଲାଇଟ୍ ଫାଇଟ୍ ତ ଏଠି ଟାଉନ୍ ମାନେ ସଦାବେଳେ ଲାଇଟ୍ ଜଳେ। ବର୍ତ୍ତମାନ ବାହାରି ପଳେଇବା ଡ୍ୟୁଟିର। ଟାଇମ୍ ବର୍ତ୍ତମାନ 7:10 ବାଜିଛି, ଆସି ଲୋକେସନ୍ ପହଞ୍ଚି ଯାଇଛି। ଏଇ ଜାଗାରେ ଅର୍ଡ଼ର ଫାଷ୍ଟ ଅର୍ଡ଼ର ଅଛି ଏଇଠି ଦମ୍ ବିରିୟାନୀ, ହାଇଦ୍ରାବାଦ ଓଡ଼ିଆ ଚାଇନିଜ୍ ଟେଣ୍ଡର ଏଇଠି ମିଳେ। ଏଇଟା ହେଉଛି ରୁମ୍। ବର୍ତ୍ତମାନ ରେଡ଼ି କରିସାରିଛି, ପଳେଇବା ଲେଟ୍ କରିବାନି। ଗାଡ଼ି ଏଇଠି ଛିଡ଼ା ହେଇଛି, ପଳାଇବା। ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ଆଇଛି ଏଠି, ଫାଷ୍ଟ ଟାଇମ୍ ଯିବା। ବର୍ତ୍ତମାନ ଏଇଟା ହେଉଛି ଗ୍ରାଉଣ୍ଡ। ବର୍ତ୍ତମାନ ବିଲ୍ଡିଂକୁ ପଳାଇଛି ଆମର, ୟାରି ଭିତରକୁ ଯିବା। ବିଲ୍ଡିଂ ଉପରେ ପୁରା ସିଟି ଦେଖାଯାଉଛି। ଏଇଟା ହେଉଛି ପୁରା ସିଟି ଦେଖାଯାଉଛି, ବାଙ୍ଗାଲୋର ସିଟିଟା ପୁରା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ସେକେଣ୍ଡ ଅର୍ଡ଼ର ପାଇଁ ଯିବା। କେଉଁଠି କ'ଣ ଅର୍ଡ଼ର ମିଳିବ ଦେଖିବା। ଫାଷ୍ଟ ଅର୍ଡ଼ର କରିସାରିଛି, ସେକେଣ୍ଡ ଅର୍ଡ଼ର ପଳେଇ ଆଇଛି। 2 କିଲୋ ମାନେ 500 ମିଟର ଉଠିବା, 2 କିଲୋମିଟର ଯିବା। ଏଇ ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପାଇଁ ପଳେଇ ଆଇଛି। ଏଇଠି ବିରିୟାନୀ ପାଖରେ ମିଳେ। ଏଇ ବିରିୟାନୀ ଅର୍ଡ଼ର ହେଇଛି ଗୋଟେ, ନେଇକି ଯିବା। ଏଠି ବର୍ତ୍ତମାନ ଯିବା, ପୁରା ଉଞ୍ଚା ତିନି ତାଲା, 2 ତାଲାକୁ ଯିବାକୁ ପଡ଼ିବ। ସେକେଣ୍ଡ ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିଦେଇଛି, ଯିବା। କେଉଁଠି ଦେଖିନାହିଁ, ଦେଖି ବାହାରି ଯିବା। ଅଛି ଏଇ ରୋଡ଼ ପୁରା ଜାମ୍, କ'ଣ ପଟେ ଯିବା ଦେଖିବା, ପୁରା ଜାମ୍ ରୋଡ଼। ବର୍ତ୍ତମାନ 9:30 ବାଜିଛି, କେକ୍କୁ ଆସିଛି ରିସିଭ୍ କରିବା ପାଇଁ। ଲେଟ୍, 5-10 ମିନିଟ୍ ଲେଟ୍ ହେଇଗଲା। ରିସିଭ୍ କରିକି ଯିବା। ଏଇଟା ହେଉଛି KFC। ପଳେଇବା। ଟାଇମ୍ ବର୍ତ୍ତମାନ 10 ବାଜିଛି, ଗୋଟେ ଡେଲିଭରି କରିଦେଇଛି। ଏଇଟା ନୂଆ ଜାଗା ଜାଣିନି, ପୁଣି ଆଉ ଗୋଟେ ଆସିଛି, ଯିବା। 2 କିଲୋମିଟର ରିସିଭ୍ କରି 2 କିଲୋମିଟର ଯାଉ କରି ପଳେଇବା ଖାଇବା ପାଇଁ। ଟାଇମ୍ ବର୍ତ୍ତମାନ 10 ବାଜିଛି, ସେକେଣ୍ଡ ଅର୍ଡ଼ର ପିକ୍ କରିବା ପାଇଁ ଆସିଛି। ଆଉ ଏଠି ପ୍ରବଳ ଭିଡ଼ ଏଇ ଟାଇମ୍ରେ ବି, ଆଜି ଶନିବାର ବି ଅଛି। ଏଇ ପୁରା ଭିଡ଼ ଏରିଆ ପୁରା। ଯିବା ବିରିୟାନୀ ପିକଅପ୍ କରିବା ପାଇଁ। ଏଇ ପୁରା ଭିଡ଼ ହେଉଛି ସବୁ ରେଷ୍ଟୁରାଣ୍ଟ, ପ୍ରବଳ ଭିଡ଼ ହୁଏ ସନ୍ଧ୍ୟା ଟାଇମ୍ରେ। ସକାଳେ ଭିଡ଼ ନୁହେଁ, ସନ୍ଧ୍ୟା ଟାଇମ୍ରେ ଭିଡ଼। ବିରିୟାନୀ ପ୍ୟାକ୍ କରିସାରିଛି ଏଇଟା ନେଇକି ପଳେଇବା ବର୍ତ୍ତମାନ, ଆଉ ଲେଟ୍ କରିବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ପୁଣି ଆଉ ଗୋଟେ ଅର୍ଡ଼ର ପଳେଇ ଆଇନ 2 କିଲୋମିଟର ଦୂର, ତାକୁ ଦେବା। ତାପରେ ଭୋକ ନାହିଁ, 11ଟା ବେଳକୁ ଯିବା ଖାଇବା ପାଇଁ। ରୋଡ଼ ଫାଙ୍କା, କେହି ନାହିଁ। ଆଗରେ ଗୋଟେ କୁକୁର ଅଛି, ତାକୁ ଆସ୍ତେଇକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ପିକ୍ କରିଦେଇଛି, 450 ମିଟର ଦୂର ଡେଲିଭରି କରିବା ହେଇଛି। ଏଇଟା ପୁରା NH ଉପର ମେଟ୍ରୋ, ଏଇଟା ମେଟ୍ରୋ ପୁରା ବଢ଼ିଆ। ଟାଇମ୍ ବର୍ତ୍ତମାନ 11 ବାଜି ଯାଉଛି। ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର ଥିଲା, 20 ଟଙ୍କା ଦେବ, ଏଥିରେ ମିଳିବ। ବର୍ତ୍ତମାନ ଅପଡ଼େଟ୍ କରିକି ଆସିବା। ଏଇ ଆପାର୍ଟମେଣ୍ଟ ବର୍ତ୍ତମାନ ଯିବା, ପୁରା ଅନ୍ଧାର। ଟାଇମ୍ ବର୍ତ୍ତମାନ 11ଟା ବାଜିଛି, ଅର୍ଡ଼ର ଡେଲିଭରି କରୁଛି। ବର୍ତ୍ତମାନ ଖାଇବା ପାଇଁ ପଳାଇବା, ଅର୍ଡ଼ର ପିକଅପ୍ କରିବାନି ଆଉ, ସେଟା ରଖିକି ଖାଇବା ପାଇଁ ପଳାଇବା। ଟାଇମ୍ ବର୍ତ୍ତମାନ 11ଟା 10 ବାଜିଛି, ଏଇ ଅର୍ଡ଼ରଟା ପିକ୍ କରି ଖାଇବା, ଭୋକ ପ୍ରବଳ ଲାଗିଲାଣି।
ତିଆରି ଚାଲିଛି। ଲେଟ୍ ହେଲା, ତାପରେ ଏଇଟା ରିସିଭ୍ କଲି। ବର୍ତ୍ତମାନ 1:30 ଯିବା, ଭୋକ ପ୍ରବଳ ବି ଲାଗିଛି। ବର୍ତ୍ତମାନ 12ଟା 45 ବାଜିଛି। ଭୋକ ଲାଗିଥିଲା। ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି, ଯେଉଁ କାଲି ଖାଇଥିଲି ସେଠି ନଥିଲା। ରାସ୍ତାରେ ଆସିଲା ବେଳେ ଖାଇ ଖାଇ ଆସିନି, ଟିକେ ଲେଟ୍ ହେଲା। ସେଥିପାଇଁ ବର୍ତ୍ତମାନ ଲିଫ୍ଟରେ ଯିବା। ବର୍ତ୍ତମାନ ପଳାଇଛି ଆପାର୍ଟମେଣ୍ଟକୁ, 6 ଫ୍ଲୋରକୁ ଯିବା। ବର୍ତ୍ତମାନ ଡେଲିଭରି କରିଦେଇଛି। ବର୍ତ୍ତମାନ ତଳକୁ ଯିବା। ଆଉ ଘଣ୍ଟାଟେ ଅଛି, ରାତି 2ଟା ବେଳକୁ ଘରକୁ ପଳାଇବା। ଆପାର୍ଟମେଣ୍ଟ ଭିତରେ ପଳାଇବା ତଳକୁ। ଟାଇମ୍ ବର୍ତ୍ତମାନ 1 ବାଜିଛି। ଅର୍ଡ଼ର ଡେଲିଭରି କରିଦେଇଛି, ବର୍ତ୍ତମାନ ପଳାଇବା। ଗୋଟେ ଦୁଇଟା ଅର୍ଡ଼ର ଆସିବ, କରିଦେଇ ପଳେଇବା। ଏଇ ଆପାର୍ଟମେଣ୍ଟକୁ ଆସିଥିଲି। ଟାଇମ୍ ବର୍ତ୍ତମାନ 2ଟା 16 ବାଜି। ଘରେ ଆସି ପହଞ୍ଚିଲି। 2ଟାରେ ହିଁ ଅଫ୍ କରିଦେଲି ଆଇଡି ସାଙ୍ଗେ ସାଙ୍ଗେ, କାହିଁକିନା ଆଉ ଗୋଟେ ଅର୍ଡ଼ର ଦେଇଦେବ କୁଆଡ଼େ ଦୂରିଆ, ସେଥିପାଇଁ ଅଫ୍ କରିଦେଲି। ବର୍ତ୍ତମାନ ପଳାଇଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.